କେତେ ଲେଖା ହେଇଛି? ଅକ୍ଟୋବର 2020ରୁ ଗଲାଣି ଏକ୍ସପାୟାର ଡେଟ୍।
ଏଇଟା କେତେ ବର୍ଷ ହେଲାଣି ଏମିତି?
ଚେଞ୍ଜ କର।
ଆଉ ହେଲାଣି 10-12 ବର୍ଷ।
ଏତେ ବର୍ଷ ହେଲାଣି।
ହଁ।
ଆମର ଗାଁର ଗୋଟେ ଭାଇଟେ, ବାପିଆଙ୍କ ସାଙ୍ଗ ଆକ୍ଚୁଆଲି, ତାଙ୍କର ନିର୍ବନ୍ଧ ଅଛି ତ ଯିବି ଏଇନା। ଦେଖ, ଏଇଟା ହେଉଛି ମନ୍ଦିର। ବହୁତ ଲୋକ ବହୁତ କଥା ଦେଖେଇ ଶିଖେଇ କହୁଛନ୍ତି। ଏବେ ନୁହଁ, ଆଗରୁ ବି। ଏବେ ତ ବ୍ଲଗ୍ ଷ୍ଟାର୍ଟ କଲା ପରେ ଆହୁରି କେତେ କଥା କହୁଛନ୍ତି, ଦୋକାନ କଲା ପରେ ଆହୁରି କହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଆସିକି ମୁଁ ଦୋକାନଟି ପହଞ୍ଚି ଯାଇଛି। ଆମର ଫାଷ୍ଟ କଷ୍ଟମର ହେଉଛି ଆମରି ଗାଁର ବାଟୁ। ସିଏ ଏବେ ଆସିଥିଲା, ଫାଷ୍ଟ ସିଏ ପିଇଲା। ତ ପୂଜାପୂଜି ସାରିକି ତାକୁ ଫାଷ୍ଟ ଦେଇଦେଲି। ଏବେ ଅଛି ଦୋକାନଟି। ସିଏ ଆସିଛି ଆକ୍ଚୁଆଲି ମାଛ ମାରିବାକୁ। ଡେଲି ଆଉଛି ମାଛ ମାରିବାକୁ, ସେ ନଈଠିକି ପଳାଉଛି। କେତେ ମାଛ ମାରିଲୁ?
କିଲେ କିଲେ।
ଡେଲି ଆସିକି ବାଲ୍ଟିରେ ଲେଖା ମାଛ ନେଇକି ଆସନ୍ତି ସେ ନଈରୁ। ତ ଏବେ ଅଛି, ଏବେ ଦୋକାନ ଷ୍ଟାର୍ଟ ହେଲା, ଦେଖାଯାଉ ଆଜି କେତେ କ'ଣ କଷ୍ଟମର ଆସୁଛନ୍ତି। ଆଉ ବାଟୁ, ଟେଷ୍ଟ କେମିତି ଅଛି?
ଠିକ୍ ଅଛି।
ଆଉ ସବୁ ଠିକ୍ ଅଛି?
ହଁ।
ମିଠା?
ମିଠା ସବୁ ଠିକ୍ ଅଛି।
ଦହି?
ଦହି ଠିକ୍ ଅଛି।
ଠିକ୍ ଅଛି। ବାଟୁଟା ଆମର ରିଭ୍ୟୁ ମିଳିଗଲା, ଆଉ କିଛି ଦରକାର ନାହିଁ। ନର୍ଦମା ଆଜି ବେପାର ନ କରିକି ଏଇଠି ଗୋଟେ ଗାଣ୍ଡି ମସ୍ତାନି ଚଲେଇଛି। ଆଉ ମାର ତାକୁ, ମାର ମାର ତାକୁ। ଏ ଭାଇ ଭାଇ, ତାକୁ ଟମାଟୋ ନେଇ ଧରିକି ଗୋଡ଼ଉଛି ମାରିଗଲେ ଟମାଟୋ ଦେବୁ। ସେ ଆସିକି ଆଣିକି ଆଇଛି ମାର୍କେଟରୁ ଟମାଟୋ। ନର୍ଦମା, ବଜେଇ ଦେ ଗୋଟେ ଲସି ସାଙ୍ଗେ ସାଙ୍ଗେ, ବଜେଇ ଦେ ଗୋଟେ ଲସି ସାଙ୍ଗେ ସାଙ୍ଗେ। ଆରେ ମାରୁନୁ, କେତେ ଥଲ ଥଲ ହଉଛୁ ମ? ମୁଁ ଜାଣିଥିଲି ବାଜିବନି। ସେଇଟା ମାରେ। ଏ ଏଠି ଏକାଳେ ଷ୍ଟ୍ରେଚରରେ ଯିବୁ, ଏକାଳେ ଷ୍ଟ୍ରେଚରରେ କରିବୁ।
ଆରେ ପଇଡ଼ରେ ପାଣି ନାହିଁ, ତୋ ପଇଡ଼ଟା ମାରେ।
ଟମାଟୋ ବଜେଇ ପାଇଲାନି, ଗୋଟେ ପଇଡ଼ ଖାଲି ପଇଡ଼ଟା ଉଠିକି ଆଣି ମାରିଗଲା। ଆଉ ଏବେ ସେଲ୍ କଲି, ଦୁଇଟା ଖଣ୍ଡେ ସେଲ୍ ହେଇଛି। ଗୋଟେ ବିଲେଇଟା ଆସିକି, ଗୋଟେ ସୁନ୍ଦର ବିଲେଇଟା କ୍ୟାଉଁ କ୍ୟାଉଁ ହେଉଛି, ଦେଖାଉଛି ଏଇଟା। ଆଉ ଗଲା, ଏଇନା ଆସିଥିଲା ଏପଟୁ, ଘର ଅଛି ପଳେଇଲା। ଆରେ କୁହା ଗଲା କିରେ? ଆସିଲା ବିଲେଇଟା କ୍ୟାଉଁ କ୍ୟାଉଁ ହେଲା, ମୁଁ କ୍ୟାମେରା ଅନ୍ କରିକି ବୁଲିବାକୁ କୁଆ ପଳେଇଲାଣି। ବୋଧେ ପାଖରେ କୋଉଠି ନାହିଁ। ଆଉ ଏବେ ବେପାର ସାରିକି ସବୁ ଦୋକାନ ଫୋକାନ ବନ୍ଦ କରି ଘରକୁ ଆସିଲି। ଏରି ଆମର ଗ୍ୟାସ୍ ଆସିଥିଲା, 4 ଦିନ ତଳେ ଅର୍ଡ଼ର ହେଇଥିଲା, ତ ଆସିଥିଲା ଏଠି। ଗ୍ୟାସ୍ ଲଗେଇଲା ବେଳକୁ ଲିକେଜ୍ କରୁଛି। ଏବେ ଆସିଛନ୍ତି ମିସ୍ତ୍ରୀ, ଏଇଟା ଟିକେ ଠିକ୍ କରି କ'ଣ କରୁଛନ୍ତି ଗୋଟେ ପାଇପ୍। କୋଉ ପାଇପଟା?
ତମେ ଏକ୍ସପାୟାର ଡେଟ୍ କହିଲେ କେତେ ଲେଖା ହେଇଛି? କେତେ ଲେଖା ହେଇଛି? ଅକ୍ଟୋବର 2020ରୁ ଗଲାଣି ଏକ୍ସପାୟାର ଡେଟ୍।
ଏଇଟା କେତେ ବର୍ଷ ହେଲାଣି ଏମିତି?
ଚେଞ୍ଜ କର।
ଆଉ ହେଲାଣି 10-12 ବର୍ଷ।
ଏତେ ବର୍ଷ ହେଲାଣି।
ହଁ।
ଚେଞ୍ଜ କର, 2020ରୁ ଗଲାଣି, 6 ବର୍ଷ ହେଲାଣି, 26 କି।
ଏ କେତେ ଟଙ୍କା ପଡ଼ିବ ଏଇଟା?
200 ଟଙ୍କା ଏଇଟା।
ତମେ ଆଣିକି ଆସୁଛ ନା ନାଇଁ?
ମୁଁ ଆଣିକି ଆସୁଛୁ ନା, ପାଇପ୍ ସବୁ ଆଣିକି ଆସୁଛୁ। ଟାଇଟ୍ ହେଇଛି, ମୋଡ଼ି ଫୋଡ଼ି ଯାଉନି।
ଓହୋ। ଆମର ଗ୍ୟାସ୍ ହେଲାଣି 12 ବର୍ଷ, ତା ପାଇପ୍ରେ ଏକ୍ସପାୟରି ଡେଟ୍ ଅଛି 20 ଅକ୍ଟୋବର, ଆସିକି ହେଲାଣି 26, 6 ବର୍ଷ ଅଧିକ ହେଲାଣି। ତ ସେ ପାଇପ୍ଟା ହିଁ ଚେଞ୍ଜ ହେବ। ବାହାରୁନି ବି ନା?
ଏଇଟା ପୁରା ଜାମ୍ ହେଇଛି ତ, ହେଇଥିପାଇଁ ପ୍ଲାଷ୍ଟର ନହେଲେ ଭିଡ଼ି ଦେଲେ ବାହାରି ପଡ଼ନ୍ତା। ଭିଡ଼ିଲେ ଜବରଦସ୍ତି ଭିଡ଼ିଲେ ଭାଙ୍ଗିଯିବ।
ହୁଁ।
ଭିଡ଼ି ଭିଡ଼ିକା ବାହାରୁ ନଥିଲା, ମୋଡ଼ି ମାଡ଼ିକି ବାହାର କରିବାକୁ ପଡ଼ିଲା।
2030 ଲାଷ୍ଟ, 2031ରେ ଚେଞ୍ଜ ହବ।
ଏଇଠି ଲେଖା ହେଇଛି ଏଇଠି।
31।
20 ଯାଏଁ।
5 ବର୍ଷ।
5 ବର୍ଷ।
ଅକ୍ଟୋବର 20 ଯାଏଁ ଥିଲା, ଶେଷ ହେଇକି ଆସିକି 6 ବର୍ଷ ହେଲାଣି।
ପାଇପ୍ ଗୋଟେ 5 ବର୍ଷ ଅଧିକ ହେଇଗଲା ଆମର।
ତ ଗୋଟେ ନୂଆଟା ଆଣିଥିଲେ, ସେ ନୂଆଟା ଲଗାଉଛନ୍ତି ଆଉ।
ଆଉ ଇଏ ଜାଣୁଛୁ, ଚାଲିଛି ତ ଚାଲିଛି, ଆଉ ଜଣା ମାନେ କିଛି ଅସୁବିଧା ନଥିଲା।
ଚାଲିଛି ସବୁ ଚାଲନ୍ତାନି କି?
ହଁ, ଅସୁବିଧା ହେଲା ପରେ ଜଣା ପଡ଼ିଲା ଆଉ କ'ଣ ପାଇଁ ଏଇଟା ହଉନି ବୋଲି।
ଚାଲିବ ସବୁ।
ମୁଁ ଲଗଉନି ଡରିକି ବା
ହଁ, 5 ଦିନ ହେଲାଣି ଗ୍ୟାସ୍ ଅଣା ହେଲା।
ଚୁଲି ରୋଷେଇ କରୁଛି, ଆଉ କ'ଣ କରିବି?
ଚୁଲିରେ ରୋଷେଇ କଲା।
ମେଡ଼ିସିନ ଏଠି ମେଡ଼ିସିନ କ'ଣ ଖାଇଲେ ଚଳିବନି? ଏକ୍ସପାୟାର ଡେଟ୍ ତ ରହୁଛି ନା ନାହିଁ?
ହଁ।
ସବୁଥର ଏକ୍ସପାୟାର ଡେଟ୍ ରହୁଛି।
ମଣିଷଙ୍କର ତ ହଉଛି।
ମଣିଷଙ୍କର
ୟାର କେତେ ଅଛି ଏକ୍ସପାୟରି?
ସେପ୍ଟେମ୍ବର 2030, ମାନେ 31 ଚେଞ୍ଜ ହବ ଯାଇକି।
30। ହଁ।
5 ବର୍ଷ ତ।
ନୂଆ ପାଇପ୍ ଲାଗିକି ପୁରା ରେଡ଼ି ହେଇଗଲା ଏଇଟା। ଭାଇ ପୁରା ଲଗେଇକି ଚେକ୍ କରିକି ଦେଖେଇଲେ ବି।
200 କମେଇବନି ଭାଇ?
ନାଇଁ, ସେଇଟା ତ କମ୍ପାନୀର, ଆମର କ'ଣ ଆମ କଷ୍ଟମର।
ଏମିତି ନୂଆ ପାଇପ୍ଟା ଲାଗିଲା। ଏଇଟାର ଆମର ଅଛି ଟିକେ ବହୁତ ଅଛି, 5 ବର୍ଷ ଚାଲିବ ଏଇନା।
ନାଇଁ, କଷ୍ଟମର ଆମ ତମେ ଗୋଟେ ଖୁସିର କଥା, ଆମେ ଖର୍ଚ୍ଚ କରିକି ରଖିଲୁ ଏଇଟା ମାଗଣା ତମକୁ।
ତ ଏଇଟା ଖରାପ ହେଇଯାଇଛି, କ'ଣ କରିବ? 5 ଦିନ ହେଲା ଗ୍ୟାସ୍ ଆଣିକି ଏମିତି ଥୁଆ ହେଇଛି। ତାର ବର୍ଷା ବର୍ଷା ଅଛି, ଚୁଲିରେ ରୋଷେଇ କରିବାକୁ, ସେଥିପାଇଁ ଗ୍ୟାସ୍ଟା ଅର୍ଜେଣ୍ଟ କାମ କରିବାକୁ ପଡ଼ିଲା।
200 ଟଙ୍କା ଖର୍ଚ୍ଚ ହେଲା ବାଇକ୍ଟା ହେଲେ। ଏବେ ପୁରା ଠିକ୍ ଠାକ୍ ଚାଲୁଛି। ଏବେ ଯିବା ଗାଧେଇ ପଡ଼ିବା। ଗାଧେଇକି ଗୋଟେ ଆମର ଗାଁର ଗୋଟେ ଭାଇଟେ, ବାପିଆଙ୍କ ସାଙ୍ଗ ଆକ୍ଚୁଆଲି, ତାଙ୍କର ନିର୍ବନ୍ଧ ଅଛି, ତ ଯିବି ଏଇନା। ଏବେ ବହୁତ ବୁଲି ବୁଲିକି ଆସିକି ଜାଗାରେ ଆସିକି ପହଞ୍ଚିଲୁ। ମାନେ ଏଇଟା ହେଉଛି ଟାଙ୍ଗିଆପଡ଼ାର ନାରାୟଣ ମନ୍ଦିର ଗୋଟେ ଜାଗାଟେ। ଆମେ ଏଇପଟେ ଗଲୁ, ଆମେ ଏଇଠି ପଡ଼ିଥିଲୁ ଟାଙ୍ଗିଆପଡ଼ା ଗାଁ ଭିତରୁ ଯାଇଥିଲୁ ହେରି। ତ ଗାଁ ଭିତରୁ ପୁଣି ବୁଲିକି ତାଙ୍କୁ କଲ୍ କଲା ପରେ ସେ କହିଲେ ନାରାୟଣ ମନ୍ଦିର। ତାପରେ ଏଇଟା ବୁଲିକି ଏଠିକି ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଭାଇ ଯାଇଛନ୍ତି ଭିତରକୁ ଅଛନ୍ତି, ମୁଁ ଏପଟକୁ ଟିକେ ଆସିଥିଲି ବୁଲାବୁଲି କରିବାକୁ। ଏପଟେ ନୂଆ ମନ୍ଦିର ବି ତିଆରି ହେଉଛି, ଦେଖା ଦେଖି କରିବାକୁ ଆସିଥିଲି। ଏଇଠି ନୂଆ ତିଆରି ହେଉଛି, ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ତିଆରି ହେଉଛି ଏପଟେ। ଆଉ ଆମର ସେପଟେ ହେଉଛି ଏନଗେଜମେଣ୍ଟ, ସେପଟେ ଲୋକ ତାଙ୍କର ବହୁତ କୁଣିଆ ଆସିଛନ୍ତି ବି, ଦେଖାଉଛି ମୁଁ ତାଙ୍କୁ। ମାନେ ଏଇ ଯେଉଁ ରୋଡ଼ଟା ଆମେ ଏଇପଟେ ଗଲୁ ତାଙ୍କର ଘର ବାଇକ୍ରେ ଯାଇକି, ସେପଟେ ଯାଇକି ବୁଲି ବୁଲି ପୁଣି ଏଠିକି ଆସିଲୁ। ଏ ଆଗରେ ଏଇଟା ତାଙ୍କ ଟୋଟାଲ୍ ଏଇଠି ଲୋକ ସବୁ ଅଛନ୍ତି ମନ୍ଦିର ଭିତରେ। ଏଇ ଜାଗାରେ ଟୋଟାଲ୍ ହେଉଛି ଏନଗେଜମେଣ୍ଟ ଆଜି। ଲୋକ ତାଙ୍କର ବହୁତ ଆସିଛନ୍ତି, କୁଣିଆ ଫୁଣିଆ ସମସ୍ତେ ଆସିଛନ୍ତି, ଭିତରେ ଅଛନ୍ତି। ଏବେ ଜଳଖିଆ ଖାଇଛନ୍ତି, ଏବେ କେକ୍ କଟା ହେବ। ମନ୍ଦିରଟା ହେଉଛି ଏଠି, ଦେଖ ଏଇଟା ହେଉଛି ମନ୍ଦିର। ବାନା ଉଡ଼ୁଛି ପୁରା, ବଢ଼ିଆ ସୁନ୍ଦର ଜାଗାଟା। ଏବେ ଭୋଜି ଫୋଜି ଖିଆ ଖିଆ ସରିଲା, ଏବେ ବାହାରୁଛୁ ଘରକୁ ଯିବାକୁ। ଭାଇ ଟିକେ ଯାଇଛନ୍ତି ଭିତରକୁ, ଆସିଲେ ସାଙ୍ଗ ହେଇକି ବାହାରିବୁ। ମୁଁ ଏବେ ମାନେ ମୋ ପରିସ୍ଥିତି ଏବେ ଖରାପ ଅଛି, ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, ଆମ ଘରର ଠିକ୍ ନାହିଁ, ତ ଏମିତି ସବୁ ଅସୁବିଧା ଚାଲିଛି। ସେଥିପାଇଁ ବହୁତ ଲୋକ ବହୁତ କଥା ଦେଖେଇ ଶିଖେଇ କହୁଛନ୍ତି। ଏବେ ନୁହଁ, ଆଗରୁ ବି। ଏବେ ତ ବ୍ଲଗ୍ ଷ୍ଟାର୍ଟ କଲା ପରେ ଆହୁରି କେତେ କଥା କହୁଛନ୍ତି, ଦୋକାନ କଲା ପରେ ଆହୁରି କହୁଛନ୍ତି। ସେ ଆଗରୁ ସେଇଟା ତାଙ୍କ ପ୍ରକୃତି, ମାନେ ଖରାପ ପ୍ରକୃତି। ଗୋଟେ ଗୋଟେ ଅଛନ୍ତି ଆମ ପଡ଼ିଶା ଘର ପାଖାପାଖି କିଛି, ଯାହାଠୁ କି ସବୁବେଳେ ଦୂରେଇକି ରହିବା ହିଁ ଦରକାର। ତାଙ୍କ ସେ ଯାହା କହୁଛନ୍ତି ଏଇଟା ମାନେ କ'ଣ କହିଲ, ଇଗ୍ନୋର କରିବା ଦରକାର। ଭାଇଙ୍କର ମୋର ଏବେ ଘରକୁ ଯାଉଥିଲୁ, ଲକ୍ଷ୍ମୀ ବସ୍ ଡ୍ରାଇଭର ଏତେ ଜୋରେ ଗାଡ଼ି ଚଲାଉଛି, ତାଙ୍କ ଭିତରେ ଯେଉଁ ବସିଛନ୍ତି ଯାତ୍ରୀ ଯେଉଁ ବସିଛନ୍ତି ତାଙ୍କର ପଇଲା ଛିଟିକିକି। ଦେଖ ବାଦାମ ଢାଳିଲା ପୁରା ଜରିଟା ହେବ, ସେଠି ଆହୁରି କ'ଣ ପଇଲା, ଆଳୁ ଫାଳୁ କେତେ କ'ଣ ପୁରା ଛିଟିକିକି ସବୁ ପଇଲା। ମାନେ କେଡ଼େ ଜୋରେ ଗାଡ଼ି ଚଲାଉଛନ୍ତି ଆଉ କଥା। ଏଇଠି ସେ ଗାଡ଼ିଟା ସେ ଆସିକି ଏଠି ଗୋଟେଇକି ନେଉଛନ୍ତି। ଏଇଠି ମଉସା, ଏଇଠି ପଡ଼ିଛି, ଏଇଠି ପଡ଼ିଛି, ଏଇଠି ସେପଟେ ଆଡ଼େ ଧରି ପଡ଼ିଛି। ଗୋଟେଇ ଦିଅ ଆଉ ପଡ଼ିଗଲା ମଉସା। କଣ ମଉସା ଗୋଟଉଛନ୍ତି ସବୁ।
କହୁଛି ବାବୁ, ମୁଁ ଧରିବି ନା, ମୁଁ ଧରିବି।
ସବୁ ଏ ତଳୁଆ ଗଳିଗଲା।
ବାଦାମ ଫାଦାମ ସବୁ ପଇଲା। କେମିତି ପଇଲା କେମିତି?
ଆରେ ଭାଇ, ସେ ତମେ ନିଜେ ନିଜ ଜିନିଷ।
ହଁ।
କହୁଛି ମୁଁ ଧରିବି ନା, ମୁଁ ଧରିବି।
କେତେ ଟଙ୍କାର କହିଲ?
କଣ କରିବୁ ଗଲା।
ଧର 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 ଧର। ଏ ଆଳୁ ଗୁରା ସବୁ ଏ ଭିତରୁ ଗଳିଗଲା।
ହଁ, ସେ ଧରିକି ସାଇଡ଼ରେ ଠିଆ ହେଇଛନ୍ତି। ସେ ଗାଡ଼ିଟା ଏତେ ଦୂର, ଏଇଟା ଟର୍ଣ୍ଣିଂଟା, ଏଇଟା ଏ ଟର୍ଣ୍ଣିଂରେ ଗାଡ଼ିଟା ଏତେ ଦୂରେ ବୁଲେଇଲେ ଯେ ତାଙ୍କ ହାତରୁ ପୁରା ଛିଟେଇକି ଆସିକି ଭିତରେ ପଡ଼ିଲା। ମାନେ ଆଳୁ କେତେ ଆଣିଥିଲେ, ଆଳୁ ଏଇଠି ସବୁ ଭିତରେ ପଡ଼ିଛି। ଏଇଠି ଦେଖ, ଆଳୁ ଏଇଠି ଗୋଟେ ପଡ଼ିଛି, ଆଉ ସବୁ ଆଳୁ ଗୁଡ଼ା ଭିତରେ ଆଡ଼େ ଛିଟିକି ପଡ଼ିଛି। ସେଟା ସବୁ ଲସ୍ ହେଲା ତାଙ୍କର ଅଯଥାରେ। ଆଉ ଛାଡ଼। ଏବେ ଟିକେ ଆସିକି ବାଘମାରି ମାର୍କେଟରେ ଅଛୁ। ଭାଇ ତାଙ୍କ ଘର ପାଇଁ ଚିକେନ୍ କିଣୁଛନ୍ତି, ଟିକେ ରାତିରେ ନେଲେ ଚିକେନ୍ କଷିବେ ତ, ସେଥିପାଇଁ କିଣୁଛନ୍ତି। କିଣିଦେଇକି ସାଙ୍ଗେ ସାଙ୍ଗେ ଏଇଠୁ ନେଇଯାଇକି ଘରକୁ ତାପରେ ଯିବି ଭାରି ଆଉ। ତ ଏବେ ଜଷ୍ଟ ଟିକେ ହେଲା କ୍ରିକେଟ୍ ମ୍ୟାଚ୍ ଦେଖୁଥିଲି ବସିକି, ଇଣ୍ଡିଆ ଫାଇନାଲ୍ ଜିତିଗଲା ଫାଇନାଲି। ଏଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା। ଆଜି ସେଲିବ୍ରେସନ୍ ଦେଖୁଥିଲି, ଏବେ ଅଲ୍ ଆଉଟ୍ ହେଇଗଲା ନ୍ୟୁଜିଲାଣ୍ଡ। ତ ଏବେ ଯାଉଛି ଖାଇ ଦେଇକି ଶୋଇବି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।